କାହା ସ୍ୱାର୍ଥରେ ମାର୍କେଟ କମ୍ପ୍ଲେକ୍ସ? 15 ବର୍ଷ ବିତିଲାଣି, ହୋଇପାରୁନି କାର୍ଯ୍ୟକ୍ଷମ। ବ୍ୟବସାୟୀଙ୍କୁ ମିଳୁନି ଘର, ଆଡ୍ଡା ଜମାଉଛନ୍ତି ମଦ୍ୟପ। କେତେ ଉପାୟରେ ସରକାରୀ ଅର୍ଥର ଅପଚୟ କରିହୁଏ, ତାର ଜ୍ୱଳନ୍ତ ଉଦାହରଣ ଆପଣଙ୍କ ସାମ୍ନାରେ। କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ବ୍ଲକ ନେମାଳଠାରେ ନିର୍ମିତ ହୋଇଥିବା ମାର୍କେଟ କମ୍ପ୍ଲେକ୍ସକୁ ଦେଖନ୍ତୁ। ବ୍ୟବସାୟୀଙ୍କ ସ୍ୱାର୍ଥକୁ ଦୃଷ୍ଟିରେ ରଖି ମୋଟ 15ଟି ଦୋକାନ ଘର ନିର୍ମାଣ କରାଯାଇଥିଲା। କିନ୍ତୁ ବିଡ଼ମ୍ବନାର ବିଷୟ, ନିର୍ମାଣର ଦୀର୍ଘ 15 ବର୍ଷ ପରେ ବି ବ୍ୟବସାୟୀଙ୍କୁ ବଣ୍ଟାଯାଉନି। ଫଳରେ ବ୍ୟବହାରରେ ନ ଲାଗି ଘରଗୁଡ଼ିକର ପିଣ୍ଡା ଭାଙ୍ଗିଗଲାଣି। ଲାଇଟ୍ ଷ୍ଟାଣ୍ଡରେ ବଲ୍ବ ବି ନାହିଁ। ବଣବୁଦାରେ ଭର୍ତ୍ତି ହୋଇ ଏହାରି ଭିତରେ ଲୁଚିଯିବାକୁ ବସିଛି ମାର୍କେଟ କମ୍ପ୍ଲେକ୍ସ। ସଞ୍ଜ ନଇଲା ମାତ୍ରେ ଏହି ସ୍ଥାନରେ ଅସାମାଜିକଙ୍କ ଆଡ୍ଡା ଜମୁଛି। ମଦ ଓ ଗଞ୍ଜେଇ ଭଳି ନିଶା କାରବାର ଚାଲୁଥିବା ନେଇ ସ୍ଥାନୀୟ ଲୋକେ ଅଭିଯୋଗ କରିଛନ୍ତି।
କି ୟାର କେହି ମାଲିକ? ଆର RMC under, Kendupatna ଅଣ୍ଡରରେ ଇଏ ଆସୁଛି। ତାଙ୍କର ମା ନାହିଁ କି ବୋପା ନାହିଁ, କେହି ଦେଖିବାର ନାହିଁ କି କୌଣସି ଯୋଜନା ନାହିଁ। ବୋଧେ ବର୍ଷେ ଖଣ୍ଡ ତଳେ ପାଖାପାଖି ରିପେୟାର କରୁଥିଲେ, କ'ଣ ରିପେୟାର କରି ରଙ୍ଗ ମାରିଲେ, ପୁଣି ତାପରେ ପଳେଇଲେ। ଯଦି ଅଦ୍ୟାବଧି ଲୋକଙ୍କ ସେବାରେ ଲାଗନ୍ତା, ଲୋକ ବହୁ ଉପକୃତ ହୁଅନ୍ତେ, ହାଟ ହାଟ ଚାଲନ୍ତା, ବ୍ୟବସାୟୀମାନଙ୍କ କାର୍ଯ୍ୟରେ ଲାଗନ୍ତା।
ଏତେ ଟଙ୍କା ଖର୍ଚ୍ଚ କରିକି କାମ ଲୋକଙ୍କ ଲାଗୁନି, କାରଣ ଘର ଅବିକା ଭାଙ୍ଗିବା ପାଇଁ ବାହାରିଲାଣି, ଲୋକ ବି ହଇରାଣ ହରକତ ହେଉଛନ୍ତି। ସରକାରଙ୍କର ଏତେ କୋଟି କୋଟି ଟଙ୍କା ଖର୍ଚ୍ଚ ହେଇକି ଫଳରେ ଲାଭ କିଛି ହେଲାନି, ପାଣିରେ ପଇଲା।
ଏହି ମାର୍କେଟ କମ୍ପ୍ଲେକ୍ସକୁ ଯିବା ପାଇଁ ଭଲ ରାସ୍ତା ନାହିଁ। ଏପରିକି ପିଇବା ପାଣି କିମ୍ବା ଶୌଚାଳୟର ସୁବିଧା କରାଯାଇନି। ସୁରକ୍ଷା ପାଇଁ ପାଚେରୀଟିଏ ବି ନିର୍ମାଣ କରାଯାଇନି। ବିଦ୍ୟୁତ୍ ସଂଯୋଗ ଆପଣ ନିଜେ ଦେଖିଲେ। ଅଞ୍ଚଳବାସୀଙ୍କ ବାରମ୍ବାର ଅଭିଯୋଗ ସତ୍ତ୍ୱେ ପ୍ରଶାସନ କିମ୍ବା ସ୍ଥାନୀୟ ଜନପ୍ରତିନିଧି କାହାର ନିଦ ଭାଙ୍ଗୁନି, ଯାହା ଜନ ଅସନ୍ତୋଷର କାରଣ ପାଲଟିଛି।
ତାଙ୍କର ଯେଉଁ ବାଟ ଅଛି, ଯେମିତିକି ଜନସାଧାରଣଙ୍କୁ ଆବଣ୍ଟନ କରାଯାଏ, ସେଇ ପ୍ରକ୍ରିୟାରେ, ଠିକ୍ ପ୍ରକ୍ରିୟାରେ, କୌଣସି ଗଫଲାତି ନ କରି ଠିକ୍ ସଠିକ୍ ପ୍ରକ୍ରିୟାରେ ତାକୁ ଆବଣ୍ଟନ କରାଯାଉ ଏବଂ ତାକୁ କାର୍ଯ୍ୟକ୍ରମ ତୁରନ୍ତ କରାଯାଉ। କାରଣ ସେଠି ଜନସାଧାରଣଙ୍କର ବା ସରକାରଙ୍କର ଟଙ୍କା ପାଖାପାଖି କୋଟିଏ ଟଙ୍କାର ଉର୍ଦ୍ଧ୍ୱ ଟଙ୍କା ସେଠି ପଡ଼ି ରହିଛି ବର୍ତ୍ତମାନ।
ତୁରନ୍ତ ମାର୍କେଟ କମ୍ପ୍ଲେକ୍ସକୁ କାର୍ଯ୍ୟକ୍ଷମ କରି ବ୍ୟବସାୟୀଙ୍କୁ ଆବଣ୍ଟନ କରିବାକୁ ଦାବି ହୋଇଛି। କଟକ ଜିଲ୍ଲା ସାଲେପୁରରୁ ନାରାୟଣ ଓଝାଙ୍କ ରିପୋର୍ଟ, କନକ ନ୍ୟୁଜ୍।
ମାମା, ଭରସା ମାନେ କ'ଣ?
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।